ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ସଜ୍ଜନ, ଗତ ଅଧ୍ୟାୟରେ କ'ଣ କଥା ଥିଲା ନା, ବ୍ରାହ୍ମଣ ପୁତ୍ରଟି ନିଜର ବିଦ୍ୟା ଅଧ୍ୟୟନ ଶେଷ କରି ଗୃହକୁ ଆସିବାକୁ ବାହାରିଛି ଏବଂ ଗୁରୁ କିଛି ଉପଦେଶ ଦେବେ ବୋଲି କହିଛନ୍ତି। ଗୁରୁ କ'ଣ ଉପଦେଶ ଦେଲେ? ଗୁରୁ କହିଲେ, ତମେ ପ୍ରତି ମୁହୂର୍ତ୍ତରେ ଯାହା କାର୍ଯ୍ୟ କରିବ, ପ୍ରତି ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ କରିବ ଭାବି ଚିନ୍ତି କରିବ। କ'ଣ ନା, ଯେଉଁ କାର୍ଯ୍ୟ କରିବ ଭାବି ଚିନ୍ତି କରିବ। କାହିଁକି ପ୍ରିୟ ସଜ୍ଜନ, ଆମ ପୁରାଣ କ'ଣ କହେ? ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରିକି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ଯଦି ବୁଦ୍ଧି ବିଚାରିକି ଆମେ କାର୍ଯ୍ୟ କରିବା, ବିପଦ ଆଜ୍ଞା ପଡ଼େ ନାହିଁ। ଯଦି ବା ବିପଦ ପଡ଼ିବା ବହୁତ କଷ୍ଟ ହେଇଯାଏ। ଗୁରୁ ସେଇ କଥା ହିଁ କହିଲେ, କହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ କରିବ ଭାବି ଚିନ୍ତି କରିବ। ଗୁରୁ କହିଲେ ଏଥର ତୁମେ ଆସିପାର। ଗୁରୁଙ୍କ ପାଦପଦ୍ମରେ ପ୍ରଣାମ କରି ବ୍ରାହ୍ମଣ ପିଲା ଗୁରୁଙ୍କ ପାଖରେ ସଂକଳ୍ପବଦ୍ଧ ହୋଇ ନିଜ ଗୃହ କାଶୀନଗରକୁ ଫେରିଆସିଲେ। କାଶୀନଗରରେ ରହିଲେ ଆଜ୍ଞା। ପିତାମାତା କ'ଣ କଲେ ନା, ଯେତେବେଳେ ସବୁଠାରୁ ଭଲ କଥାରେ ମନେ ରଖିବା ବନ୍ଧୁ, ଯେତେବେଳେ ପୁଅର ବିବାହ ବୟସ ହୋଇଯାଏ ସେତେବେଳେ ବାପା ମା' କ'ଣ କରନ୍ତି ନା, ଘରକୁ ବଧୂଟି ଆଣନ୍ତି, ଅର୍ଥାତ୍ ପୁଅକୁ ବିବାହ ଦିଅନ୍ତି, ଅର୍ଥାତ୍ ପୁଅକୁ ଗୋଟେ କନ୍ୟା ସହିତ ବିବାହ କରାନ୍ତି। ସେୟା ହିଁ ହେଲା ସେଇ ବ୍ରାହ୍ମଣ ପିଲା କ୍ଷେତ୍ରରେ ଘରକୁ ବଧୂଟି ଆସିଲେ। ସବୁଠାରୁ ବଡ଼ ଦୁଃଖର ବିଷୟ ବନ୍ଧୁ, ବ୍ରାହ୍ମଣ ପିଲା ବିବାହ କରି ସଂସାର କଲା ସତ, କିନ୍ତୁ ନିଜ ପରିବାରକୁ କେବେ ପ୍ରତିପୋଷଣ କରିପାରିଲା ନାହିଁ। କାରଣ ନିଜେ ସେ ରୋଜଗାରକ୍ଷମ ହୋଇନାହିଁ, ଅର୍ଥାତ୍ ରୋଜଗାର ପନ୍ଥା ଦେଖିନାହିଁ। କାହିଁକି ରୋଜଗାର ପନ୍ଥା ଦେଖିନାହିଁ? କଥାରେ ନାହିଁ ବନ୍ଧୁ, ଦରିଦ୍ରକୁ ପରିବାର ଶଙ୍କା। ଗରିବ ଲୋକକୁ ଆଜ୍ଞା ପରିବାରଟି ବାଧକ ସାଜେ। ତା ମାନେ ନୁହେଁ ଯେ ପରିବାରକୁ କୁଆଡ଼େ ଦୂରେଇ ଦେବା। ସେଇଭଳି ଯେହେତୁ ଏ ବ୍ରାହ୍ମଣ ପିଲା ରୋଜଗାରକ୍ଷମ ହୋଇନାହିଁ, ପରିବାର ତାକୁ ଆଜ୍ଞା ବହୁତ କଷ୍ଟ ହେଲା ଚଳାଇବାକୁ। କ'ଣ କରିବ କିଛି ଚିନ୍ତା କରିନପାରି ଗୁରୁଙ୍କ କଥାକୁ ମନେ ପକାଇ ନ ପକାଇ କ'ଣ କଲା ନା, ବ୍ୟାଧ କାର୍ଯ୍ୟ, ବ୍ୟାଧ ଅର୍ଥ ଶିକାରୀ, ଶିକାରୀ ବୃତ୍ତିକୁ ଆପଣେଇ ନେଲା। ଏ ସଂସାରରେ ଅନେକ ବୃତ୍ତି ଥାଉଁ ଥାଉଁ ଏଇ ଶିକାରୀ ବୃତ୍ତିକୁ ଆପଣେଇ ନେଲା। କାହିଁକି ବନ୍ଧୁ, କଥାରେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ସମୟ ମନୁଷ୍ୟର ଆସେ, ବିପରୀତ ବୁଦ୍ଧି ଦେଖା ହୁଏ। ଖାଲ ଢିପ ଭଳି ଲାଗେ, ଢିପ ଖାଲ ଭଳି ଲାଗେ। ତେଣୁ ସେ ଶିକାରୀ ବୃତ୍ତିକୁ ଗ୍ରହଣ କରି ନେଇ କ'ଣ କଲା ନା, ଶିକାର କରି ପଶୁ ମାରି ପଶୁର ମାଂସକୁ ବିକ୍ରି କରି ନିଜର ପରିବାର ପୋଷଣ କଲା, ନିଜର ପରିବାରକୁ ପ୍ରତିପୋଷଣ କଲା। ଜାତିରେ ବ୍ରାହ୍ମଣ, କିନ୍ତୁ ଶିକାରୀ ବୃତ୍ତିକୁ ଗ୍ରହଣ କରିନେଲା। ଯାହା ହଉ ବନ୍ଧୁ, ପ୍ରତ୍ୟେକ ଦିନ ଶିକାର କରିବାକୁ ଯାଏ। ଦିନକର ଘଟଣା, ଶିକାର କରିବାକୁ ଜଙ୍ଗଲକୁ ଯାଇଛି, କିନ୍ତୁ ଜଙ୍ଗଲରୁ କୌଣସି ଶିକାର ପାଇନାହିଁ। ଅର୍ଥାତ୍ ମଧ୍ୟାହ୍ନର ପର ସମୟ, ଦିନ ତମାମ ଖୋଜି ଖୋଜି ହାଲିଆ ହୋଇ ପଡ଼ିଲାଣି। ମନେ ମନେ ଚିନ୍ତା କରୁଥାଏ, ମୁଁ ଆଜି ବୋଧହୁଏ ଖାଲି ହାତରେ ଘରକୁ ଯିବି, କ'ଣ ମୋ ପରିବାରର ସଦସ୍ୟଙ୍କ ପେଟରେ ଦାନା ଦେବି। ଏଇଭଳି ଦୁଦୁଲ୍ୟମାନ ଅବସ୍ଥାର ସେଇ ବ୍ରାହ୍ମଣ ଯୁବକ ଥାଏ। କୌଣସି ପାଇନାହିଁ ଶିକାର, କ'ଣ କରିବ ବନ୍ଧୁ? ଖାଲି ହାତରେ କ'ଣ ଫେରି ଆସିବ ନା କିଛି ଶିକାର ନେଇ ଆସିବ? ଦେଖିବା, ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଦେଖିବା ବ୍ରାହ୍ମଣ ପିଲା ଖାଲି ହାତରେ ଆସୁଛନ୍ତି କି କିଛି ଶିକାର ନେଇ ଆସୁଛନ୍ତି। ପ୍ରିୟ ସଜ୍ଜନ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।